ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ଭଦ୍ରକ ଜିଲ୍ଲା ଧାମରା ଜାମଝାଡ଼ି ମୁଖ୍ୟ ରାସ୍ତା କାମ ମନ୍ଥର ଗତିରେ ଚାଲୁଥିବା ନେଇ ଅଭିଯୋଗ କରିଛି କଂଗ୍ରେସ। କେତେକ ସ୍ଥାନରେ ଅଧା ପନ୍ତରିଆ ଭାବେ ଡ୍ରେନ୍ ଖୋଳାଯାଇଥିବା ବେଳେ ବର୍ଷା ହେଲେ ସେଥିରେ ପାଣି ଜମି ଅତ୍ୟନ୍ତ ଦୁର୍ଗନ୍ଧ ହେଉଛି। ଦିନବେଳା ରାସ୍ତା ନିର୍ମାଣ କାମ ହେଉଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଉଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ଏହାକୁ ନେଇ ବାସୁଦେବପୁର କଂଗ୍ରେସର ଯୁବ ନେତା ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବାସୁଦେବପୁର ତହସିଲ ଅଫିସ ଘେରାଉ କରିଥିଲେ। ଠିକା ସଂସ୍ଥା ଏବଂ ସ୍ଥାନୀୟ ପ୍ରଶାସନର ମଧୁଚନ୍ଦ୍ରିକାରେ ଏଭଳି କାର୍ଯ୍ୟ ହେଉଥିବାରୁ ସ୍ଥାନୀୟ ଲୋକେ ହନ୍ତସନ୍ତ ହେଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଯଥାଶୀଘ୍ର ଏହାର ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ ସରକାରୀ କଳକୁ ସମ୍ପୂର୍ଣ୍ଣ ଅଚଳ କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଅଶୋକ କୁମାର ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାନସଭାର କଂଗ୍ରେସ ପ୍ରାର୍ଥୀ। ଏହା ପୂର୍ବରୁ ଜିଲ୍ଲା ପ୍ରଶାସନକୁ ସୂଚିତ କରାଯାଇଛି। ବିଭିନ୍ନ ସମସ୍ୟା ବାସୁଦେବପୁର ଅଞ୍ଚଳରେ ଗଢ଼ି ଉଠିଛି। ବିଶେଷ କରି ଜାମଝାଡ଼ି ଠାରୁ ଧାମରା ପର୍ଯ୍ୟନ୍ତ ରାସ୍ତା ଯେଉଁ ପ୍ରଶସ୍ତିକରଣ କରାଯାଉଛି, ତାର ଯେଉଁ ଅନିୟମିତତା ହେଇଛି ସେ ବାବଦରେ, ଡ୍ରେନେଜ୍ ବ୍ୟବସ୍ଥା ଭୁଷୁଡ଼ି ଯାଇଛି ସେ ବାବଦରେ, ଅସ୍ଥାୟୀ ଦୋକାନୀମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଉ ନାହିଁ ସେ ବାବଦରେ, ଧାମରା ବନ୍ଦର ଯେଉଁଟାକି ବାସୁଦେବପୁର ମଧ୍ୟ ଦେଇ ଧାମରା ବନ୍ଦର ଗଢ଼ି ଉଠିଛି, ସେଥିରେ ଆମର ଏଠିକାର ସ୍ଥାନୀୟ ବେକାରୀ ଯୁବକମାନଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତିର ସୁଯୋଗ ପ୍ରଦାନ କରାଯାଇ ନାହିଁ। ଏଇଭଳି 7 ଦଫା ଦାବି ନେଇ ଆଜି ତହସିଲ ସାମ୍ନାରେ ଧାରଣା ଦିଆଯାଇଛି। ଆମେ ଦାବି କରିଛୁ, ଆଗାମୀ 15 ଦିନ ଭିତରେ ଯଦି ଏ ସମସ୍ୟାର ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ସମସ୍ତ ସରକାରୀ କଳକୁ ଅଚଳ କରିଦିଆଯିବ।
ପରେ ସ୍ଥାନୀୟ ତହସିଲଦାର ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ କଂଗ୍ରେସ କମିଟି, ବାସୁଦେବପୁର। ଆମେ ବାରମ୍ବାର ତହସିଲଦାରଙ୍କୁ ଜଣାଇଥିଲୁ, ପ୍ରଶାସନକୁ ଜଣାଇଥିଲୁ, ରାସ୍ତା ନିମ୍ନମାନର ହେଉଛି, ରାସ୍ତା ଶୀଘ୍ର ସମ୍ପୂର୍ଣ୍ଣ ହେଉନାହିଁ, କ୍ରିୟାପୀତି ହେଉଛି। ବର୍ତ୍ତମାନ ଯିଏ ଅଛନ୍ତି ମ୍ୟୁନିସିପାଲିଟିର ଚେୟାରପର୍ସନ୍, ସେ ଲୋକଙ୍କ ସେବା କରିବା ଆଳରେ ତାଙ୍କରି ଦୋକାନ ଆଗରେ, ତାଙ୍କ ନିଜସ୍ୱ ମେଡ଼ିସିନ ଦୋକାନ ଆଗରେ ଡ୍ରେନକୁ ସଂକୁଚିତ କରି ରାସ୍ତା ନିର୍ମାଣ କରାଯାଉଛି। ତାଙ୍କ ସ୍ୱାର୍ଥ ପାଇଁ ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦିଆହେଉଛି ଏବଂ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଧାମରାରେ ପୋଷ୍ଟିଂ ଦିଆଯାଉନାହିଁ। ଏପରି ପ୍ରତିବାଦରେ ଆଜି ଆମେ ପ୍ରତିବାଦ ସଭାର ଡାକରା ଦେଇଛୁ।
ଏଟା ବର୍ତ୍ତମାନ ବିଭିନ୍ନ ଦାବି ନେଇକି ଇଏ ବାସୁଦେବପୁର କଂଗ୍ରେସ ତାର ଆଜି ମୁଁ ତହସିଲ ଅଫିସ ଘେରାଉ କରିଛି। କାହିଁକିନା ବିଗତ ଦିନରେ ଏଇ ଯେଉଁ ଜାମଝାଡ଼ିରୁ ଧାମରା ରାସ୍ତା ସମ୍ପ୍ରସାରଣ ଚାଲିଥିଲା, ସେ ଯେଉଁ ତାକୁ ଶୀଘ୍ର ସାରିବା ପାଇଁ ଆଗରୁ ଆମେ ଗୋଟେ ଧାରଣା ଦେଇଥିଲୁ। ତହସିଲଦାର ଆଉ କମ୍ପାନୀ ଅଫିସର ମାନେ ବସିକି ପ୍ରତିଶ୍ରୁତି ଦେଇଥିଲେ, ଏପ୍ରିଲ 30 ତାରିଖ ସୁଦ୍ଧା ଏ କାମ କାର୍ଯ୍ୟକ୍ରମ ସବୁ ସାରିବେ, ଯେଉଁ ଡ୍ରେନେଜ୍ ସମସ୍ୟା ଅଛି ତାକୁ ସାରିବେ, ବହୁତ ଗୁଡ଼ାକ ସମସ୍ୟା ସେ ସବୁ କମ୍ପ୍ଲିଟ୍ କରିବା। କିନ୍ତୁ ଦୁଃଖର କଥା, ଆଜି ଜୁନ୍ ମାସ ଆସିଲାଣି, ବର୍ତ୍ତମାନ ଆଗକୁ ବର୍ଷା ଅଛି, କିନ୍ତୁ ବର୍ତ୍ତମାନ ରାସ୍ତା ଡ୍ରେନ୍ର କାମ କିଛି ସମାପ୍ତ ହେଇନି। ଏ ଯେଉଁ ବର୍ଷା ଯଦି ବାତ୍ୟା ଯଦି ଆସେ, ଇଏ ବାସୁଦେବପୁର ଅବସ୍ଥା କ'ଣ ହେବ? ତାକୁ ଆଜି କଂଗ୍ରେସ ତାର ପ୍ରତିବାଦ କରି ଆଗତୁରା ଇଏ ବାସୁଦେବପୁର ଲୋକମାନଙ୍କୁ, ଜନସାଧାରଣଙ୍କୁ ଜଣାଇ ଦେଉଛି ଯେ ଆଗାମୀ ଦିନରେ ଇଏ ସମସ୍ୟା ହେବାକୁ ଯାଉଅଛି। ଏହି ମାଧ୍ୟମରେ ଆଜି ଆମେ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମର ଆଗ ଦାବିପତ୍ର ଦିଆହେଉଛି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।